କଂଗ୍ରେସରେ ଭକ୍ତ ହଟାଅ ଅଭିଯାନ ଜୋରଦାର। ମହମ୍ମଦ ମୋକିମଙ୍କ ଚିଠି ପରେ ଦଳ ଭିତରେ ତେଜିଲା କଳି। ସୁର କହିଲେ ମୋକିମ କଂଗ୍ରେସରେ କଅଁଳ ଛୁଆ। ନରସିଂହ କହିଲେ ସମସ୍ୟା ଥିଲେ ଯେ କେହି ହାଇକମାଣ୍ଡକୁ ଚିଠି ଲେଖିପାରିବେ। ମୋକିମ ଲେଖିଥିଲେ ନେତୃତ୍ୱ ଦୁର୍ବଳ, କର୍ମୀ ଦିଶାହୀନ ଓ ଦ୍ୱନ୍ଦ୍ୱରେ। ଏବେ ପ୍ରଶ୍ନ, ମୋକିମଙ୍କ କଥାକୁ ଦଳ ଗୁରୁତ୍ୱ ଦେବ ନା ନେବ ଆକ୍ସନ? କଂଗ୍ରେସ କଳିରେ ମୋକିମ ମସଲାକୁ ନେଇ ଏବେ ଚର୍ଚ୍ଚା। ଭକ୍ତଙ୍କୁ ଗାଦିରୁ ହଟାଇବାକୁ ହାଇକମାଣ୍ଡକୁ ମୋକିମ ଲେଖିଥିବା ଚିଠି ଦଳ ଭିତରେ ସୃଷ୍ଟି କରିଛି କମ୍ପନ। ଖୋଦ ଭକ୍ତ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି କହିଛନ୍ତି, ହାଇକମାଣ୍ଡଙ୍କ ବିରୋଧରେ କହି ମୋକିମ ନିଜ ବିରୋଧରେ ନିଜେ ଆକ୍ସନକୁ ନିମନ୍ତ୍ରଣ କରିଛନ୍ତି। ମୋକିମଙ୍କ କଂଗ୍ରେସ ପ୍ରତି ଅବଦାନକୁ କଟାକ୍ଷ କରି ସୁର ରାଉତରାୟ କହିଛନ୍ତି, ମୋକିମ କଂଗ୍ରେସରେ କଅଁଳ ଛୁଆ। ଜୟଦେବ କହିଛନ୍ତି, ଚିଠି ଲେଖି ପ୍ରଚାର କରିବା ଠିକ୍ ହୋଇନି।
ଆମ ଘର କଥା ଆମେ ଘରେ ଆଲୋଚନା କରିବା। ମୋକିମ ଜଣେ ଧନୀ ଲୋକ, ଜଣେ ଜ୍ଞାନୀ ଲୋକ, ଇଞ୍ଜିନିୟର, କିନ୍ତୁ ଏତେ ଅଥୟ ହେବା ଉଚିତ ନୁହଁ। ଧୈର୍ଯ୍ୟ ଧରିବା ଦରକାର। ଆମ ଭିତରେ ଆପୋଷ ସମାଧାନ କରି କଲେ ସମସ୍ତେ ଆମେ ଏକ ହେଇଗଲେ।
ଶ୍ରୀମତୀ ସୋନିଆ ଗାନ୍ଧୀକୁ ଚିଠି ଲେଖିଲା ପରେ ତାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଇବା ଏବଂ ତାକୁ ଚର୍ଚ୍ଚାକୁ ଆଣିବା ଏବଂ ଦଳ ଭିତରେ ବିଭେଦ ରହିଛି। କଂଗ୍ରେସ କମିଟିର ଦୃଷ୍ଟିକି ଏ ଘଟଣା ଯାଇଛି, ସିଏ ସେଇ ସ୍ତରରେ କ'ଣ ଚିନ୍ତା କରିବେ ସେ ଅଲଗା କଥା।
ମୁଁ ଆଶା କରୁଛି ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବରେ ଗ୍ରହଣ ନ କରାଯାଇ ଏହାକୁ ଲୋକମାନଙ୍କର ଭାବନାକୁ ସେ ବ୍ୟକ୍ତ କରିଛନ୍ତି। ମହମ୍ମଦ ମୋକିମ ଚିଠି ମାଧ୍ୟମରେ ସୋନିଆ ଗାନ୍ଧୀଙ୍କ ପାଖକୁ ଦେଇଛନ୍ତି।
ଏପଟେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଦଳରେ ସମସ୍ୟା ଥିଲେ ଯେକୌଣସି ଲୋକ ହାଇକମାଣ୍ଡକୁ ଚିଠି ଲେଖିପାରିବେ। ମୋକିମ ଯାହା ଲେଖିଛନ୍ତି ହାଇକମାଣ୍ଡ ତାର ବିଚାର କରିବେ ବୋଲି କହିଛନ୍ତି ନରସିଂହ।
ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତାର ଅଧିକାର ଅଛି ତାର ହାଇକମାଣ୍ଡକୁ ଜଣାଇ ଦେବା ପାଇଁ, ତାଙ୍କର ଯଦି କିଛି ଦୁଃଖ ଥିବ କି ଅସୁବିଧା ଥିବ କି ଆଉ କିଛି ଥିବ, ସେ ଅନୁସାରେ ସେ ଜଣାଇଛନ୍ତି। ଆଉ ଯେତେବେଳେ ମୋକିମ ଜଣାଇଛନ୍ତି ସେତେବେଳେ ହାଇକମାଣ୍ଡ ତାର ବିଚାର କରିବେ, ସୋନିଆ ଗାନ୍ଧୀ ବିଚାର କରିବେ ତାକୁ।
ଗତକାଲି ଭକ୍ତଙ୍କ ବିରୋଧରେ ସୋନିଆଙ୍କୁ ଚିଠି ଲେଖି ରାଜ୍ୟରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଥିବାବେଳେ କର୍ମୀ ଦିଶାହୀନ ଓ ଦ୍ୱନ୍ଦ୍ୱରେ ବୋଲି କହିଥିଲେ ମୋକିମ।
ଅଗଣିତ କଂଗ୍ରେସ କର୍ମୀଙ୍କର ହୃଦୟର ବେଦନା ଯଦି କଂଗ୍ରେସ ସୁପ୍ରିମୋ ଶୁଣିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ, କରେକ୍ସନ୍ କରିବେ ନାହିଁ, ତାହେଲେ କଂଗ୍ରେସ ରିଭାଇଭ୍ କରିବା କଷ୍ଟକର ହେଇଯିବ।
ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।